ଟୋକନ ଅବଧି ସରିବାକୁ ବସିଲାଣି। ପୁରୁଷୋତ୍ତମପୁର ସେବା ସମବାୟ ସମିତିରେ 2212 ଜଣ ଚାଷୀଙ୍କ ମଧ୍ୟରୁ ଧାନ ଦେଇଛନ୍ତି 468 ଚାଷୀ। ଚିନ୍ତାରେ ଚାଷୀ। ଟୋକନ ଅବଧି ସରିବାକୁ ବସିଲାଣି ପୁରୁଷୋତ୍ତମପୁର ସେବା ସମବାୟ ସମିତିରେ, ମାତ୍ର ପ୍ରଶାସନ ଏଯାବତ୍ କୌଣସି ପଦକ୍ଷେପ ନେଉନାହାନ୍ତି। ସିମୁଳିଆ ବ୍ଲକରେ ଛଅ ଗୋଟି ସେବା ସମବାୟ ସମିତିରେ ଧାନ କିଣାରେ ବ୍ୟାପକ ଅସୁବିଧା ହେଉଛି। ମିଲରମାନେ ଗାଡ଼ି ଯୋଗାଇ ଦେଉନଥିବାରୁ ଧାନ କିଣା ହୋଇପାରୁନାହିଁ। ଟୋକନ ଅବଧି ଶେଷ ହେବାକୁ ବସିଥିବା ବେଳେ 30%ରୁ ପଞ୍ଜୀକୃତ ଚାଷୀ ଧାନ ବିକୁଛନ୍ତି। ଫଳରେ ଚାଷୀମାନେ ଧାନ ବିକ୍ରି କରି ନ ପାରି ବେପାରୀମାନଙ୍କୁ ବାଧ୍ୟ ହୋଇ ଧାନ ଦେଉଛନ୍ତି। ଏହାରି ସୁଯୋଗରେ କେତେକ ସମବାୟ ସମିତିରେ ବେପାରୀମାନଙ୍କଠାରୁ କ୍ୱିଣ୍ଟାଲ ପିଛା 50ରୁ 100 ଟଙ୍କା ଆଦାୟ କରାଯାଉଛି। ତାଛଡ଼ା କେତେକ ସମବାୟ ସମିତିରେ ଅନ୍ୟ ସମିତିର ସମ୍ପାଦକମାନେ ଧାନ କିଣିବାକୁ ଆସୁଥିବା ବେଳେ ନିଜ ସମିତି ଓ ମଣ୍ଡିରେ ଧାନ କିଣିବା ସମ୍ଭବ ହେଉନଥିଲେ ମଧ୍ୟ ପ୍ରଶାସନିକ ଚାପ ଆଗରେ ନୀରବ ରହୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ସେବା ସମବାୟ ସମିତିରେ ଧାନ କିଣା ସମସ୍ୟା। ପୁରୁଷୋତ୍ତମପୁର ସମିତିରେ ଫେବୃଆରୀ 22 ତାରିଖ ସୁଦ୍ଧା ମୋଟ 2212 ଜଣ ଚାଷୀ ଧାନ କିଣିବା ନିମନ୍ତେ ପଞ୍ଜୀକୃତ ହୋଇଥିବା ବେଳେ ଏଯାବତ୍ ମାତ୍ର 468 ଜଣ ଚାଷୀ ଧାନ ଦେଇଛନ୍ତି। ଫଳରେ ଏଯାବତ୍ ମାତ୍ର 20% ଚାଷୀ ଧାନ ବିକ୍ରୟ କରିଛନ୍ତି। ଏପଟେ ଟୋକନ ଅବଧି ସରିବାକୁ ବସିଲାଣି, ହେଲେ ଚାଷୀ ଧାନ ବିକ୍ରି ନ କରି ପରିବାର ଭୟ ଦେଖାଦେଇଛି। ଫଳରେ ଚାଷୀ ଧାନ ଆଣି ସମିତି ଆଗରେ ରଖି ଜଗି ରହୁଛି, କେବେ ତାର ପାଳି ଆସିବ। ମିଲର ଆବଶ୍ୟକତାର ଗାଡ଼ି ପଠାଉନଥିବାରୁ ଧାନ କିଣା ମନ୍ଥର ହୋଇଯାଇଛି। ଏ ବିଷୟରେ ପୁରୁଷୋତ୍ତମପୁର ସେବା ସମବାୟ ସମିତିର ସଭାପତି ପାରିଜାତ ନାୟକଙ୍କୁ ପଚାରିବାରୁ ଚାଷୀଙ୍କ ଟୋକନ ଅବଧି ଶେଷ ହେବାକୁ ବସିଲାଣି, ମିଲରମାନେ ଆବଶ୍ୟକୀୟ ଟ୍ରକ୍ ଆଣୁନାହାନ୍ତି କି ଟାର୍ଗେଟ ଅନୁସାରେ ଧାନ କିଣୁନଥିବାରୁ ଏ ସମସ୍ୟା ଦେଖାଦେଇଛି। ଚାଷୀମାନଙ୍କର ଧାନ କିଣା ପ୍ରତି ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।